ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଟିକେଟ୍ ରାଜନୀତି ଏବେ ବେଶ୍ ଉଷ୍ମ। ଶାସକ ଦଳରୁ କିଏ ପାଇବେ ଟିକେଟ୍ ସେ ନେଇ ସସ୍ପେନ୍ସ ଜାରି। ଚତୁର୍ଥ ପର୍ଯ୍ୟାୟରେ ଏପ୍ରିଲ 29 ତାରିଖରେ ଏଠି ହେବ ମତଦାନ। ବିଜେଡି ଟିକେଟ୍ ହାତେଇବା ପାଇଁ ନେତାଙ୍କ ମଧ୍ୟରେ ବେଶ୍ କସରତ ଚାଲିଛି। ଛାତ୍ର ନେତାରୁ ବିଧାୟକ ପାଲଟିଥିବା ବ୍ୟୋମକେଶ ରାୟ ପୁଣି ଥରେ ଟିକେଟ୍ ହାତେଇବାକୁ ଆଶା ବାନ୍ଧି ବସିଥିବା ବେଳେ ଦୌଡ଼ରେ ଅଛନ୍ତି ଆଉ କିଛି ନେତା। ଚାନ୍ଦବାଲି ବ୍ଲକର ପୂର୍ବତନ ବ୍ଲକ ସଭାପତି ପ୍ରତାପ ଧଳ, ସ୍ୱାଧୀନତା ସଂଗ୍ରାମୀ ସଂଗ୍ରାମ ରାଉତ, ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ପୁଅ ଅମିତ ମଲ୍ଲିକ, ପ୍ରାଧ୍ୟାପକ ଶାନ୍ତନୁ ମହାନ୍ତି, ପୂର୍ବତନ ବିଧାୟକ ବିଜୟ ନାୟକ, ବିଜୁ ସାମୁଖ୍ୟର ସଭାପତି ଅଜୟ ନାୟକ ମଧ୍ୟ ବିଜେଡି ଟିକେଟ୍ ପାଇଁ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଏମାନଙ୍କ ବ୍ୟତୀତ ଅନେକ ମହିଳା ପ୍ରାର୍ଥୀ ମଧ୍ୟ ଟିକେଟ୍ ପାଇଁ ଆଶାବାଦୀ। ଏବେ ସମସ୍ତଙ୍କ ଅପେକ୍ଷା ନବୀନ ପଟ୍ଟନାୟକଙ୍କ ଘୋଷଣାକୁ।
ଟିକେଟ୍ କିଏ ପାଇବ ନ ପାଇବ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ କଥା, କିନ୍ତୁ ଚାନ୍ଦବାଲିର ବିକାଶକୁ ଆମେ ବିଧାୟକ ହିସାବରେ 5 ବର୍ଷ ପ୍ରାଥମିକତା ଦେଇଛୁ ଏବଂ ନବୀନ ବାବୁ ମାର୍ଚ୍ଚ 2ରେ ଆସିଥିଲେ ଚାନ୍ଦବାଲି ଏବଂ ଏହି ବିକାଶମୂଳକ କାର୍ଯ୍ୟରେ ସେ ଅତ୍ୟନ୍ତ ଖୁସି ହେଇଥିଲେ ଏବଂ ଇଏ ଆଗକୁ ଜାରି ରହିବ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି।
9ରେ ମୋର ବହୁତ ଆଶା ଥିଲା, ଯାହା ହଉ ଦୁର୍ଭାଗ୍ୟ ସେତେବେଳେ ମୋର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୟ ନାୟକଙ୍କୁ ଆଣିକି କ୍ୟାଣ୍ଡିଡେଟ୍ କରାଇଲେ, ତାଙ୍କୁ ମଧ୍ୟ ବିପୁଳ ଭାବରେ ଜିତେଇଲୁ। 2014ରେ ମଧ୍ୟ ଆଶା ଥିଲା, ସବୁପ୍ରକାର ଆଶା ନିରାଶ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ପ୍ରିୟ ନେତା ମୋତେ 19 ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ପ୍ରାର୍ଥୀ କରିବେ ବୋଲି ମୁଁ ଆଶା ରଖିଛି।
ଏବେ ବି ମୋର ବିଶ୍ୱାସ ଅଛି ଯେ ମୋ ନାଁ ବି ସେଠି ତାଙ୍କ ନବୀନ ବାବୁଙ୍କର ବିଚାରାଧୀନ ରହିଛି। ମୁଁ ବି ଆଶାବାଦୀ ଅଛି ଯେ ଏଥର ମଧ୍ୟ ମୋତେ ମିଳିବ ବୋଲି। ଯେଉଁ ଯେଉଁ ଜିନିଷ ନବୀନ ବାବୁ ମିଟର ବାଡ଼ି କରିଛନ୍ତି ବା ମାପକାଠି କରିଛନ୍ତି, ସେ ମାପକାଠିରେ ହୁଏତ ସେ ଆମେ ସେଇ ଟ୍ରାକ୍ ଭିତରେ ଆସିପାରୁ ବୋଲି ବିଶ୍ୱାସ ଆମ ଭିତରେ ରହିଛି।
ଅତୀତରେ ମୁଁ ଦୁଇଥର ଆପ୍ଲାଏ କରିଥିଲି, ଏଥର ବି ଆପ୍ଲାଏ କରିଛି ଏବଂ ମୋର ଆଶା ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମୋ କଥା ନିଶ୍ଚିତ ବିଚାର କରିବେ, କାରଣ ମୁଁ ବିଜୁ ଜନତା ଦଳ ପାଇଁ କାମ ଅତୀତରେ କରିଛି ଏବଂ ଏବେ ମଧ୍ୟ କରୁଛି।